Welcome କରୁଛି ମୋ ପିଙ୍କି ମିକି ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ and ସେମିତି ଭଲରେ ଥାନ୍ତୁ। ତ ଏବେ ହେଲାଣି ସକାଳର 6ଟା। ମାଆଙ୍କର ମୋର ବାହାରିଛୁ ଟିକେ ବାଲେଶ୍ୱର ଯିବା ପାଇଁ। କ'ଣ ପାଇଁ ଯାଉଛୁ, ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି ଆମକୁ ଯିବା ପାଇଁ।
ଏବେ ଆମେ ଅଟୋକୁ ୱେଟ୍ କରୁଛୁ, ଆସିଲେ ଆମେ ଏବେ ଭଦ୍ରକ ଯିବୁ। ତ ଚାଲନ୍ତୁ ଯିବା। ଏବେ ଆମେ ଭଦ୍ରକରେ ପହଞ୍ଚି ସାରିଲୁଣୁ। ଏବେ ଆମେ ଯାଉଛୁ ବସ୍ ଷ୍ଟାଣ୍ଡକୁ ବାଲେଶ୍ୱର ଯିବା ପାଇଁ।
ଆସି ବସିଲିଣି, ଏବେ ଆମେ ଯିବୁ। ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଲୁଣୁ। ଏବେ ଆମେ ଯାଉଛୁ ହସ୍ପିଟାଲ ଟିକେ। ସେଥିପାଇଁ ଟିକେ ଦହିବରା ଆମେ ଖାଇବୁ। ତ
ଦେଖନ୍ତୁ, ଏଇଠି ଗୋଟେ ସୁନ୍ଦର ଶନି ମନ୍ଦିର ଅଛି।
ଏ ମାର୍କେଟରେ ସବୁ ଜିନିଷ ବହୁତ କମ୍ ପ୍ରାଇସ୍। ତ ଆମେ ଏବେ ଫାର୍ଷ୍ଟ ଯିବୁ ହସ୍ପିଟାଲ, ସେଠୁ ଆସିଲା ବେଳୁ ଏଇଠି ଟିକେ କିଣାକିଣି କରିବୁ, କ'ଣ ସବୁ ଅଛି ଦେଖିବୁ। ହସ୍ପିଟାଲରୁ ଆସିସାରିଲୁଣୁ, ଏବେ ଯାଉଛୁ ଟିକେ କୁଆଡ଼େ ବୁଲାବୁଲି କରିବା ପାଇଁ। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ବୁଲିକି ଦେଖେଇବି ଆମେ କୁଆଡ଼େ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଯିବା। କିଣାକିଣି ସରିଲା, ଏବେ ଆମେ ଯାଉଛୁ କୁଆଡ଼େ ଟିକେ ବୁଲିବା ପାଇଁ। ଆଉ ଭୋକ ବି ଲାଗିଲାଣି, ଏବେ ଟିକେ ଯିବୁ ଖାଇବା ପାଇଁ। ତ ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ଏବେ ଆମେ ଅଟୋରେ ବସିକି ଟିକେ ବୁଲିବା ପାଇଁ ଯାଉଛୁ। କୁଆଡ଼େ ଯାଉଛୁ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚି ସାରିଲୁଣୁ ଖିରଚୋରା ଗୋପୀନାଥରେ। ଆଣ୍ଡ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛି। ବହୁତ ଫାଙ୍କା ଅଛି। ଆମକୁ ଆସୁ ଆସୁ ହେଇଗଲାଣି 2ଟା ପାଖାପାଖି, ସେଥିପାଇଁ ମନ୍ଦିର ବହୁତ ଫାଙ୍କା ଅଛି ଏବେ।
ଏଠି ମାଆଙ୍କର ମୋର ବୁଲାବୁଲି କରୁଛୁ। ତ ମୁଁ ଆପଣଙ୍କୁ ବୁଲିକି ପୁରା ଦେଖେଇ ଦେଉଛି ମନ୍ଦିର।
ମାଙ୍କର ମୋର ବୁଲାବୁଲି କରୁଛୁ।
ବୁଲାବୁଲି କରିସାରିକି ତାପରେ ଟିକେ କ୍ଷୀର ପ୍ରସାଦ ଖାଇବୁ, ତାପରେ ଯିବୁ ଆଉ କେଉଁଠିକି ଦେଖିବା। ସେମିତି କିଛି ଫାଇନାଲ୍ ହେଇନି। ଟାଇମ୍ ବି ବହୁତ ହେଇଗଲାଣି, ଭାବୁଛୁ ଏବେ ଘରକୁ ପଳେଇବୁ। ତ ଦେଖିବା, ଚାଲନ୍ତୁ ଏବେ କୁଆଡ଼େ ଯାଉଛୁ। ପ୍ରସାଦ ଆଣିଛୁ, ସେଇଟା ଟିକେ ଖାଇବୁ। ତ ଖାଇସାରିକି କଥା ହେଉଛି। ଖିରଚୋରା ଗୋପୀନାଥ ବୁଲି ସାରିଲୁଣୁ, ଏବେ ଯାଉଛୁ ଆମେ ଅଟୋ ଷ୍ଟାଣ୍ଡକୁ। ଯଦି କିଛି ବି ବସ୍ କି ଅଟୋ ମିଳିବ, ଆମେ ସେଥିରେ ଯିବୁ। ବହୁତ ଗରମ ହେଉଛି ଆଜି। ଆଜି ନୁହେଁ, ଏବେଠାରୁ ତ ବହୁତ ଗରମ ପଡ଼ିଲାଣି। ତ ଯାଇକି ଦେଖୁଛି ଆପଣମାନଙ୍କୁ।
ଏଠି ଗୋଟେ ମନ୍ଦିର ଅଛି, ଆମେ ଟିକେ ଦେଖିବାକୁ ଆସିଥିଲୁ, ବହୁତ ସୁନ୍ଦର ଦେଖାହେଉଛି। ଏବେ ବସ୍ ବି ଆସିଲାଣି, ଆମେ ଏବେ ଯିବୁ ଯାଇକି। ଟିକେ ଭୋକ ଲାଗିଲାଣି, ଖାଇବୁ।
ପାଇଁ ବସୁଛୁ। ମା ଏଠି ଖାଉଛନ୍ତି, ମୁଁ ବି ଖାଉଛି। ବହୁତ ଜୋରସେ ଭୋକ ଲାଗିଲାଣି ମୋତେ ବି। ଆମେ ଏବେ ବସ୍ ଷ୍ଟାଣ୍ଡକୁ ଆସିସାରିଲୁଣୁ। ଏବେ ବସ୍ ପାଖକୁ ଯାଉଛୁ। ବସ୍ ମିଳିଲେ ତା ଦେହରେ ଆମେ ପଳେଇବୁ।
ଆଉ କିଛି ଟାଇମ୍ ପରେ ଆମେ ଭଦ୍ରକରେ ପହଞ୍ଚିବୁ। ତ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଏଯାଏ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ଯାଏଁ ଟାଟା, ବାଏ ବାଏ।